ବେଧଡ଼କ ଚାଲିଛି ବାଲି ଚୋରାଚାଲାଣ। ପ୍ରଶାସନ ସବୁ ଦେଖି ନୀରବ। କାହିଁକି ବାଲି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଉଛି ପ୍ରଶାସନ? କେବେ ସାବାଡ଼ ହେବେ ବାଲି ମାଫିଆ? ସକ୍ରିୟ ବାଲି ମାଫିଆ। ଦିନ ଦ୍ୱିପହରେ ଚାଲିଛି ଏ କାରବାର। ମାଲେମାଲ ବାଲି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଇଛି। ହେଲେ ପ୍ରଶାସନ ସବୁ ଦେଖି ନୀରବଦ୍ରଷ୍ଟା ସାଜିଛି। ସେପଟେ ନିୟମିତ ବାଲି ଉଠାଣ ହେଉଥିବାରୁ ବହୁ ସ୍ଥାନରେ ନଦୀ ତାର ଗତିପଥ ବଦଳାଇଲାଣି। ଫଳରେ ଆତଙ୍କିତ ହୋଇପଡ଼ିଲେଣି ଗାଁ ଲୋକେ। ତଥାପି ଥମିବାର ନାମ ନେଉନାହିଁ ଚୋରା ବାଲି ଉତ୍ତୋଳନ। ବାଲି ମାଫିଆ ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ବାଲି ଉତ୍ତୋଳନ ଫଳରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନଦୀ କୂଳିଆ ଗୋପ ଗାଁ ଏବେ ନଦୀ ଗର୍ଭକୁ ଯିବାକୁ ବସିଛି। ଗ୍ରାମର ବାସୀ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରୁଥିଲେ ମଧ୍ୟ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଫଳରେ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ ହେବାରୁ ସେମାନେ ନିରାଶ ହୋଇଛନ୍ତି। ଏଜେଣ୍ଟିନ୍ ଛାଟ ପରେ ଜଳେଶ୍ୱର ତହସିଲ ଅଧୀନ ସୁବର୍ଣ୍ଣରେଖା ନଦୀରେ ଥିବା 27ଟି ବାଲି ସୌରାତ ବନ୍ଦ ହୋଇଥିଲା। ପ୍ରାୟ 5 ବର୍ଷ ଧରି ସରକାରୀ ଭାବେ ବାଲି ସୌରାତ ଟେଣ୍ଡର ଦିଆଯାଇ ନଥିବାରୁ ବାଲି ମାଫିଆମାନେ ସକ୍ରିୟ ହୋଇ ଉଠିଥିଲେ। ଗ୍ରାମର କେତେକ ଲୋକଙ୍କୁ ହାତ କରି ହଜାର ହଜାର ଏକର ପାଳ ଜମି ପଠାରୁ କୋଟି କୋଟି ଟଙ୍କାର ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗ ଉଠାଉଥିବା ଅଭିଯୋଗ ହେଉଛି। ମାଫିଆମାନେ ନଦୀବନ୍ଧକୁ କାଟି ବାଲି ଉତ୍ତୋଳନ କରୁଛନ୍ତି। ଗୋପ ଗାଁ ରାସ୍ତାରେ ଦିନ ରାତି ବାଲି ପରିବହନ ହେଉଥିବାରୁ ଶବ୍ଦ ପ୍ରଦୂଷଣ ହେବା ସହିତ ହୃଦରୋଗୀ, ଶିଶୁ, ଶିକ୍ଷାର୍ଥୀମାନଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ଏ ସମ୍ପର୍କରେ ସ୍ଥାନୀୟ ପୋଲିସ, ତହସିଲଦାର, ମାଇନ୍ସ ଅଧିକାରୀଙ୍କୁ ଅବଗତ କରାଉଥିଲେ ମଧ୍ୟ ସେମାନେ ନିଦାବିଷ୍ଣୁ ସାଜୁଛନ୍ତି। ବେଧଡ଼କ ବାଲି ପରିବହନ ଯୋଗୁଁ ମୃତ୍ତିକା କ୍ଷୟ ହେଉଛି। ଗୋପ, ରିଷପୁର, ଲକ୍ଷ୍ମଣନାଥ ଗ୍ରାମର ମୂଲ୍ୟବାନ ପାଳ ଜମି ନଦୀଗର୍ଭକୁ ଚାଲିଯିବାର ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ଗାଁଠାରୁ ମାତ୍ର ଅଳ୍ପ ଦୂରରେ ଥିବା ସୁବର୍ଣ୍ଣରେଖା ନଦୀର ଗୁରୁଦାସପୁର ସେତୁ ପ୍ରତି ମଧ୍ୟ ବିପଦ ରହିଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ମାଫିଆମାନେ ଗ୍ରାମ ମଧ୍ୟରେ କେତେକ ଲୋକଙ୍କ ପୋଖରୀରେ ହଜାର ହଜାର ଟ୍ରିପ୍ ବାଲି ଲୁଚାଇ ରଖିଛନ୍ତି, ଯାହାକୁ ବେଳ ଉଣ୍ଡି ପଶ୍ଚିମବଙ୍ଗକୁ ଚାଲାଣ କରିବାର ସମ୍ଭାବନା ରହିଛି। ଗ୍ରାମବାସୀମାନେ ଏ ସମ୍ପର୍କରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ଖଣି ବିଭାଗ, ତହସିଲଦାର, ଜଳେଶ୍ୱର ଥାନା ଅଧିକାରୀ, ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଗ୍ରାମର ବହୁ ଗ୍ରାମବାସୀ ସୂଚନା ଦେଇଛନ୍ତି।
ଘଟଣା ମାନେ ଏଠି ବାଲି ମାଫିଆ ମାନେ ଶହ ଶହ ଗାଡ଼ି, ମାନେ ରାତି ସାରା ବହୁଛନ୍ ଗାଡ଼ି, ଯେଉଁଟାକି ଗାଁ ଗହଳିରେ ବି ଲୋକ ଶୋଇପାରୁନାହାନ୍ତି। ଏଠି 120ରୁ 150 ଏକର ଜାଗା ଏବଂ 10 ଫୁଟ ଗଭୀରରେ ସବୁ ବାଲି ଏକବାରେ ଚଞ୍ଚି ନେଇ ଚାଲି ଯାଉଛନ୍, ଯେଉଁଟାକି ନଦୀର ତାର ଗତି ବିପରୀତ ହେଲେ ଆମ ଗାଁ ଭୂଇଁ ସବୁ ନଷ୍ଟ ହେଇଯିବ। ଆମ ପାଳ ଫାଳ ଏଇ ବାଟେ ଦେଖି 120 150 ଏକର ଜମି ମାନେ ପାଳ ଏକବାରେ କ୍ଷତି ହେଇଯିବ। ତେଣୁ ଆମ ଗାଁବାଲାଙ୍କ ପ୍ରତି ବିପଦ। ତେଣୁ ଏଟାକୁ ପ୍ରଶାସନ ତୁରନ୍ତ ବନ୍ଦ କରିବା ଉଚିତ, ତୁରନ୍ତ।
ଏ ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରୁଛନ୍ତି, ଏଠି ବହୁତ ଦିନ ହେଲା କଣ୍ଟିନ୍ୟୁ ବାଲି ଚୋରି ହେଉଛି। ଏଠୁ ଶହ ଶହ ଗାଡ଼ି ପ୍ରତ୍ୟେକ ରାତିରେ, ରାତି 10ଟା 11ଟା ପରେ ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଏବେ ମଧ୍ୟ ଏବେ ଦିନ 9ଟା ପର୍ଯ୍ୟନ୍ତ ମାନେ ଚାଲୁଛନ୍ତି, କିନ୍ତୁ
ଏନେଇକି ଆପଣ ସରପଞ୍ଚ ଅଛନ୍ତି, କ'ଣ ଷ୍ଟେପ୍
ପଦକ୍ଷେପ ସବୁ ନେଇଛି ସବୁ ପ୍ରଶାସନ, ସବୁ ପ୍ରକାର କଲେକ୍ଟରଠୁ ଆରମ୍ଭ କରିକି, ବିଡ଼ିଓଠୁ ଆରମ୍ଭ କରିକି, ତହସିଲଦାରଠୁ ଆରମ୍ଭ କରିକି, ଏସ୍ଡିପିଠୁ ଆରମ୍ଭ ସମସ୍ତଙ୍କୁ ମୁଁ ଜଣେଇଛି। ସେମାନେ ଆସୁଛନ୍ତି, ଆସିକି ଆସିବା ଆଗରୁ ସବୁ ମାନେ ଖବର ହେଇଯାଉଛି, ଗାଡ଼ି ବନ୍ଦ କରିଦେଉଛନ୍ତି ଏମାନେ। ତାପରେ ଆପଣଙ୍କର ଆସି ପହଞ୍ଚୁଛନ୍ତି ଯେ ସରପଞ୍ଚ ବାବୁ କାହିଁ କିଛି ନାହିଁ, ପଳାଉଛନ୍ତି। ପ୍ରଶାସନ ସବୁ ଜାଣିଲା ପରେ ବି କିଛି କରୁନାହାନ୍ତି। ବେଧଡ଼କ ଏମାନେ ଗାଡ଼ି ଚଲାଉଛନ୍ତି। ପ୍ରତ୍ୟେକ ଦିନ 150 200 ଗାଡ଼ି ପ୍ରତ୍ୟେକ ଦିନ ଚାଲିଛି।
ଇଏ କରି କଲେ କ'ଣ?
ଆମେ ଏଠି ବାଲି ମାନେ ବହୁତ ହଜାର ହଜାର ମାନେ ଟ୍ରିପ୍ ବାଲି, ଗୋଟେ ଗୋଟେ ରାତିର ପ୍ରାୟ 200 ଟ୍ରିପ୍ରୁ ଅଧିକା ଗାଡ଼ି ଏଠି ଚାଲେ। ଆମେ ଘର ମାନେ ଲୋକମାନେ ଶୋଇପାରୁନାହାନ୍ତି ରାତି ତମାମ, ଜେସିବି ଲଗେଇକି ବାଲି ଉଠା ହେଉଛି। ହଁ, ତାପରେ ଆମେ ସେମାନଙ୍କୁ ବାରମ୍ବାର କହିଲା ପରେ ବି ସେମାନେ ନ ଶୁଣିଲା ପରେ ଆମେ ପ୍ରଶାସନକୁ ଗଲେ। ଆମେ ଜଳେଶ୍ୱର ତହସିଲଦାର, IIC, SDPO, ଆଚ୍ଛା, ବାଲେଶ୍ୱର collector, sub collector, SP, mining officer ସମସ୍ତଙ୍କୁ ଲିଖିତ ଗ୍ରାମବାସୀ ସମସ୍ତେ ଦସ୍ତଖତ କରି ଆମେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ କଲା ପରେ ବି କୌଣସି ଆଜି ପର୍ଯ୍ୟନ୍ତ ପ୍ରାୟ ସେଟା ମାସେରୁ ବେଶୀ, ଦେଢ଼ ମାସ ଖଣ୍ଡେ ହେବ ଆମେ ଦେଇଥିଲେ, କୌଣସି ପଦକ୍ଷେପ ନେଲେ ନାହିଁ। ଅଧିକନ୍ତୁ ଆମେ ଦେଖିଲେ, ଯେଉଁଦିନ ଆମେ ନେଇକି ଦେଇ ଆସିଲେ, ଲିଖିତ ଦେଇ ଆସିଲେ, ତା 2 ଦିନ ପରେ ଯେଉଁ ଷ୍ଟକ୍ ସବୁ ଥିଲା ତାକୁ ସବୁ ସେମାନେ ଧୀରେ ଧୀରେ ବୋହିବା ପାଇଁ ଲାଗିଲେ ଏବଂ ଧୀରେ ଧୀରେ ଯେତେ ହାଇଟ୍ ଥିଲା ତାକୁ ଯେତିକି ଥିଲା ବି ମେଲି ପକେଇଲେ। ଆଚ୍ଛା, ମାଇନିଂ ଅଫିସର କହୁଛନ୍ ଯେ ଆମକୁ ସେମାନେ ଟେକା ପଥର ଫାମ୍ପୁଡ଼ୁଛନ୍। ଯଦି ଟେକା ପଥର ଫାମ୍ପୁଡ଼ୁଛନ୍, ସେମାନେ ଯଦି ତାଙ୍କର ମାନେ ଇଏ ନ କରିପାରିବେ, ଚାକିରି ଛାଡ଼ିଦେବା ଦରକାର। ଆଜିକାଲି ଦୁନିଆର ବହୁତ ବହୁତ ଶିକ୍ଷିତ, ବହୁତ ବେକାର ପିଲା ଅଛନ୍ତି। ହଁ, ଆମେ ଗାଡ଼ି ଗୋଟେ ଗାଁର ଘେରା ହେବ, ଘେରା ହେଇକି ଥାନାକୁ ଫୋନ୍ କରାହେବ ଯେ ଗାଡ଼ି ମାନେ 112 ଗାଡ଼ି ଗୋଟେ ଏମର୍ଜେନ୍ସି ଗାଡ଼ି ଗୋପରୁ ଜଳେଶ୍ୱର 2 କିଲୋମିଟରରୁ 2.5 କିଲୋମିଟର ହେବ, ସେମାନେ ଆସିବେ ଘଣ୍ଟେ ଦେଢ଼ ଘଣ୍ଟା ପରେ। ହଁ, ପବ୍ଲିକ୍ ସେଠି ସେମାନଙ୍କ ସହିତ ସଂଘର୍ଷ କରିପାରିବେ କି? ହଁ, ଆମେ ବିଭିନ୍ନ ରକମ ମାନେ ଚେଷ୍ଟା କରୁଛେ। ତାପରେ ଲାଷ୍ଟର ପାଣି ବର୍ତ୍ତମାନ ହେଇଗଲାଣି, ତେଣୁ ଆପଣମାନଙ୍କୁ ଡାକିଛେ ଏଇସବୁ ଦେଖିକି ଗୋଟେ ତାର କେମିତିକି ସ୍ଥାୟୀ ପ୍ରତିକାର ହେବ। ଆମର ପାଳ ସବୁ ଏଇ ଯେ ସବୁ କାନ୍ଥିଆ ସବୁ ହେଇକି ସବୁ ଇଏ ହେଇଛି, ଧୀରେ ଧୀରେ ତଡ଼ା ଖାଉଛି। ହଁ, ଇଏ ତାଡ଼ି ଦେବା ଦ୍ୱାରା ଆହୁରି ସୁବିଧା ହେଇଗଲା। ତାହେଲେ ଆମର ମାନେ ଜମା ଜାଗା ଯେଗୁଡ଼ା ସେଗୁଡ଼ାକ ବର୍ତ୍ତମାନ ନଦୀ ଗର୍ଭକୁ ଯିବ ଧୀରେ ଧୀରେ।
ପାଖାପାଖି 2 ମାସ ହେବ ବୋଧେ ଆମକୁ ଜଳେଶ୍ୱର ଏରିଆରେ ଆପଏଣ୍ଟ କରାହେଇଛି। କିନ୍ତୁ ଆମେ ଯେତେ ଜଳେଶ୍ୱର ଏରିଆରେ ଡ୍ୟୁଟି କରିଛୁ, ସବୁଠାରୁ ଗୋପରେ ବେଶୀ ଏନଫୋର୍ସମେଣ୍ଟ ହେଇଛି। ଆକ୍ଚୁଆଲି ଆମ ପାଖରେ ପୋଲିସ ଷ୍ଟାଫ୍ ସବୁ କମ୍ ଥିଲେ। ଏବେ ଯାଉ SP sir Balasore ଆମକୁ ମାସେ ପାଇଁ ପୋଲିସ ଷ୍ଟାଫ୍ ଦେଇଛନ୍ତି, ରିଜର୍ଭ ପୋଲିସର ବାଟାଲିୟନ୍ ଷ୍ଟାଫ୍ ଦେଇଛନ୍ତି। ଆମେ ଏନଫୋର୍ସମେଣ୍ଟ ଯାଉଛୁ। ଆମେ 2 ଜଣ JMO 4ଟା ବ୍ଲକରେ ଏନଫୋର୍ସମେଣ୍ଟ କରୁଛୁ। ସବୁଠାରୁ ହାଏଷ୍ଟ ଗୋପରେ କରୁଛୁ। ଗୋପରେ 300-400 କ୍ୟୁବ୍ ମିଟର ଚୋରାବାଲି ଜଣେ ଗିରିବାବୁଙ୍କ ଜାଗାରେ ରଖିଥିଲେ, ଦାସ ବୋଲି ଜଣେ, ତାଙ୍କର ଜିମ୍ମାରେ ଅଛି, ସେଇଟା ସରକାରଙ୍କୁ ପେନାଲ୍ଟିରେ ଯିବ। 2ଟାରୁ 3ଟା ଟ୍ରାକ୍ଟର ଜବତ କରିଛୁ। ଆଉ ତାପରେ ଆମ ସେ ଗୋପ ପଞ୍ଚୁଖଣ୍ଟା ଏରିଆରେ ଆମ ଏନଫୋର୍ସମେଣ୍ଟ ଗାଡ଼ିକି ଆକ୍ରମଣ କରିକି ଭାଙ୍ଗି ଦେଇଛନ୍ତି। ଏଇ ସବୁବେଳେ ଆମ ଗୋପ ଉପରେ ନଜର ରଖିଛୁ। ଗୋପ ପଞ୍ଚୁଘଣ୍ଟା ଏରିଆ ଆମ ପାଇଁ ଚ୍ୟାଲେଞ୍ଜ ଥିଲା, କିନ୍ତୁ ପୂର୍ବରୁ 2 ମାସ ପୂର୍ବରୁ ଯେତିକି ମାନେ ବାଲି ଚୋରି ହେଉଥିଲା, ତାର 50%ରୁ ଉର୍ଦ୍ଧ୍ୱ କମିଯାଇଛି। ଆମେ ଚେଷ୍ଟା କରୁଛୁ।
କରୁଛନ୍ତି ଯେଉଁ ଆପଣ ଯଥାଯଥ ଯାଉଛନ୍ତି ସେ ଜାଗାକୁ, ଆପଣଙ୍କୁ ଟେକା ପଥର ମାରିକି ଘଉଡ଼ି ଦେଉଛନ୍ତି, ଯାହାଫଳରେ ସେମାନେ ଦିନ ରାତି ଉଠାଉଛନ୍ତି, ଚିନ୍ତା ମଧ୍ୟ ନାହିଁ। ଗ୍ରାମବାସୀ ମଧ୍ୟ କହୁଛନ୍ତି ଏ ବିଷୟରେ।
ଠିକ୍ ଅଛି, ଆମେ ଯଦି ପୋଲିସ ଷ୍ଟାଫ୍ ନେଇକି ଯାଉଛୁ, ଗୋଟେ ଗାଡ଼ି ନେଇକି ଯାଉଛୁ, ଗୋଟିଏ ଗାଡ଼ି ଦିଆହେଇଛି ଆମକୁ 4ଟା ବ୍ଲକ୍ ପାଇଁ। 2 ଜଣ 3 ଜଣ ଷ୍ଟାଫ୍ କି 4 ଜଣ ଷ୍ଟାଫ୍ ଆମ ସହିତ ଯାଉଛନ୍ତି। ଆମେ ଲୋକାଲ୍ ପୋଲିସ କି କହିଲେ ମଧ୍ୟ ଲୋକାଲ୍ ପୋଲିସ ସେଭଳି ଭାବେ ସବୁ ଟାଇମ୍ରେ ଆମକୁ ଆଭେଲେବୁଲ୍ ହେଇପାରୁନି। ତାପରେ ଆମେ ଯାଉଛୁ, ସେ ସେଇ ଗୋପ ଗାଁରେ ମାନେ ଯେଉଁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ତାଙ୍କରି ପାଖ ଲୋକମାନେ ଚୋରି କରୁଛନ୍ତି।
ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ଆମେ ଗୋପ ଗାଁରେ ଯେଉଁ ଆମ ଗାଡ଼ିକି ଆକ୍ସିଡେଣ୍ଟ କରିଥିଲେ, ଭାଙ୍ଗିଥିଲେ, ଆମ ଉପରେ ଆକ୍ରମଣ କରିଥିଲେ, ଆମେ ପୋଲିସ ଜଳେଶ୍ୱର ପୋଲିସ ପାଖରେ 15 ତାରିଖରେ କମ୍ପ୍ଲେନ୍ କରୁଛୁ। ମେ 15ରେ କମ୍ପ୍ଲେନ୍ ହେଇଛି, ଆଉ ପୋଲିସ ଯାହା ଆକ୍ସନ୍ ନେବେ। ଆଉ
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ